ପଞ୍ଜଶୀରରେ ପଶିଲା କି ତାଲିବାନ? ଛକା ପଞ୍ଝା ଭିତରେ ଦୁଇ ପକ୍ଷରୁ ଆସୁଛି ଭିନ୍ନ ଭିନ୍ନ ମତ। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଯେ ତାଲିବାନ ଦାବି କରୁଛି ବିନା ପ୍ରତିରୋଧରେ ବିଭିନ୍ନ ଦିଗରୁ ପଞ୍ଜଶୀର ଭିତରକୁ ପ୍ରବେଶ କରିଛନ୍ତି ତାଲିବାନୀ। ତାଲିବାନ ସାଂସ୍କୃତିକ କମିଶନ ସଦସ୍ୟ ଥିବା ଅନ୍ନାମୁଲା ସେମନଗନି ଏହି ଦାବିକୁ ଉଠାଇଛନ୍ତି। ସେପଟେ ନର୍ଦର୍ନ ଆଲାଏନ୍ସ ନେତା ଅହମ୍ମଦ ମାସୁଦଙ୍କ ସମର୍ଥକ କିନ୍ତୁ ତାଲିବାନର ଦାବିକୁ ଖଣ୍ଡନ କରିଛନ୍ତି। କହିଛନ୍ତି ପଞ୍ଜଶୀରରେ ଯୁଦ୍ଧ ହୋଇନାହିଁ କି କୌଣସି ତାଲିବାନୀଙ୍କ ପ୍ରବେଶ ହୋଇନାହିଁ। ଅଗଷ୍ଟ 25 ତାରିଖରେ ତାଲିବାନ ଏବଂ ମାସୁଦ ସମର୍ଥକଙ୍କ ମଧ୍ୟରେ ଆଲୋଚନା ହୋଇଥିଲା, ଯେଉଁଥିରେ ସହମତି ହୋଇଥିଲା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ନ ହେବା ପର୍ଯ୍ୟନ୍ତ ପରସ୍ପରକୁ ଆକ୍ରମଣ କରିବେ ନାହିଁ। 2 ଦିନରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବାର ଅଛି। ତାଲିବାନ ଚେତାବନୀ ଦେଇଛି, ଯଦି ଆଲୋଚନା ବିଫଳ ହୁଏ ପରିଣାମ ଭୋଗିବାକୁ ପଡ଼ିବ। ଅଧିକ ଆଲୋଚନା କରିବା ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହ ଯୋଡ଼ି ହୋଇଛନ୍ତି। ୱିଙ୍ଗ କମାଣ୍ଡର କୁଣ୍ଡୁ, ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖୁଛନ୍ତି ଯେ ପୂର୍ବରୁ ଆଲୋଚନା ହୋଇଥିଲା କେହି କାହା ଉପରେ ଆଲୋଚନା ସଫଳ ନ ହେବା ପର୍ଯ୍ୟନ୍ତ କେହି କାହାକୁ ଆକ୍ରମଣ କରିବେନି, କିନ୍ତୁ ଏ ଭିତରେ ବଡ଼ ବ୍ରେକିଂ ଆସୁଛି ଯେ ପଞ୍ଜଶୀର ତାଲିବାନ ପଶିଛି କି?
ନମସ୍କାର। ଏଇଟା ଗୋଟେ ସାଇକୋଲୋଜିକାଲ ୱାରଫେୟାର ଯାହାକୁ କୁହାହୁଏ, ଆମେ ଯାହାକୁ କହୁ ସାଇ ଅପ୍ସ। ଏଥିରେ ମାନେ ଫଲ୍ସ ଇନଫର୍ମେସନ ଗୁଡ଼ା ସବୁଆଡ଼େ ମାନେ ଦିଆଯାଏ so that they come to the negotiating table. ମୋ ହିସାବରେ ମାନେ the Northern Alliance has also told କି ମାନେ they have made heavy losses for the Taliban. So ମାନେ there is a both are claiming things. So ଏଇখাନା most likely ମୋ ହିସାବରେ no war has no fighting has taken place between these two because ତାଙ୍କ ଭିତରେ ମାନେ ସମଝୋତା ଅଛି କି till the time ତାଙ୍କର they are clear of what how to go ahead, they will not fight each other. କାରଣ ଦି ଜଣଙ୍କୁ ଜଣା ଅଛି କି the losses are going to be extensive. ମାନେ ତାଲିବାନ knows ଏତେ ବର୍ଷ ଧରୁ ସେମାନେ ରେଜିଷ୍ଟାନ୍ସ ଫୋର୍ସ ଯଦି ସେମାନେ ଯଦି ନେଗୋସିଏଟିଂ ଟେବଲରେ ଯଦି ନ କରନ୍ତି, then Taliban rule will not be peaceful relatively for the next time to come. ମାନେ they will have massive resistance from the Northern Alliance. So they will try କି ମାନେ ତାଙ୍କୁ କେମିତି ହଉ ନେଗୋସିଏଟିଂ ଟେବଲରେ ଆଣିକିନା make some arrangement and take them into the government. So ମୋ ହିସାବରେ ମୁଁ ଭାବୁଛି ବୋଧେ the talks will be successful, ଯୋଉଥିରେ ମାନେ Taliban will offer them something and to reduce the ମାନେ the fighting.
ଅର୍ଥାତ୍ ୱିଙ୍ଗ କମାଣ୍ଡର କୁଣ୍ଡୁ, ଆପଣ କହୁଛନ୍ତି ଯେ ଏଭଳି କ୍ଷେତ୍ରରେ ଇଏ ଗୋଟିଏ ପ୍ରପାଗଣ୍ଡା ହୋଇପାରେ ବା କୌଣସି ପ୍ରକାର ଦୁଇ ପକ୍ଷର ଭିନ୍ନ ଭିନ୍ନ ମତ ଆସୁଛି, ଅର୍ଥାତ୍ ଏ ଖବର ସତ ହୋଇନଥାଇପାରେ। ତାହେଲେ ଏ ଖବରକୁ କ'ଣ ବୋଲି ବୁଝାଯିବ?
ଏଇଗୁଡ଼ା ମାନେ this are planted ଖବର ଗୁଡ଼ା, କାରଣ ମାନେ ଆକ୍ଚୁଆଲ କ'ଣ ହଉଛି, this is a fog of war, ମାନେ କେହି ଜାଣିନାହାନ୍ତି। କିନ୍ତୁ ଯୋଉ ନ୍ୟୁଜ ଗୁଡ଼ା, everyone is now having a mobile phone. So even the Taliban soldiers as well as the Northern Alliance ମାନେ ଯୋଉ ଫାଇଟିଂ କରୁଛନ୍ତି ମିଲିଟାଣ୍ଟ, ମୁଁ ତ କହିବି ଦି ଜଣ ଯାକ ମାନେ filled with the same kind of militant. ଗୋଟେ ସାଇଡରେ, ଆର ଗୋଟେ ଆର ସାଇଡରେ। As long as this thing, the cloud of war is there, ତ ଏଇଟା ଏଇ ଇନଫର୍ମେସନ
ଅର୍ଥାତ୍ ଇଏ ଗୋଟିଏ ହଲଚଲ ହୋଇପାରେ ଇଏ ଖବର ଯେ ଗୋଟିଏ ପଟେ ତାଲିବାନ କହୁଛି ଯେ ଆକ୍ରମଣ କରିବା ପାଇଁ ପ୍ରବେଶ କରିସାରିଛୁ, ଅନ୍ୟପଟେ ପଞ୍ଜଶୀର ତରଫରୁ କୁହାଯାଉଛି ଯେ ବର୍ତ୍ତମାନ ଏହା ସମ୍ଭବ ନୁହେଁ, ବର୍ତ୍ତମାନ ଆଲୋଚନା ପର୍ଯ୍ୟନ୍ତ ଏହା ସ୍ଥଗିତ ରଖାଯାଇଥିଲା ଏବଂ କୌଣସି ପ୍ରକାର ତାଲିବାନ ପ୍ରବେଶ କରିନାହାନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ, ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।